ସେଣ୍ଟ ଜନ୍ ଆମ୍ବୁଲାନ୍ସର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଗୁରୁବାର ଦିନ ପେଣ୍ଠକଟା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଓ ବିନୋବାନଗରର ବାସିନ୍ଦାଙ୍କୁ ମାସ୍କ ଓ ସାନିଟାଇଜର ସମେତ ବିସ୍କୁଟ ପ୍ରଦାନ କରାଯାଇଛି। ଆମ୍ବୁଲାନ୍ସର ସମ୍ପାଦକ ତଥା କମିଶନର ଓ କାର୍ଯ୍ୟାଳୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପୁରୀର ଶ୍ରୀଜଗନ୍ନାଥ ଆମ୍ବୁଲାନ୍ସ ଡିଭିଜନର କମାଣ୍ଡର ଦିଲ୍ଲୀପ କୁମାର ନନ୍ଦ, ସ୍ଥାନୀୟ ସାମାଜିକ କର୍ମୀ ରାଜେଶ କୁମାର ନନ୍ଦ, ବିଶୁଦ୍ଧାନନ୍ଦ ଜେନା, ସଞ୍ଜୟ ଦାସ, ରାଜେଶ ସାହୁ ଓ ଲୀନା ମହାନ୍ତିଙ୍କ ସମେତ ଆମ୍ବୁଲାନ୍ସର କର୍ମକର୍ତ୍ତାଗଣ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ଜନସାଧାରଣଙ୍କୁ କୋଭିଡ କଟକଣାକୁ ଯଥାଯଥ ଭାବେ ପାଳନ କରିବା ନିମନ୍ତେ ସଚେତନ କରିଥିଲେ। ସହରର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାହି ଭାଇର ସ୍ୱେଚ୍ଛାସେବୀଗଣ ଆଗାମୀ ଘୋଷଯାତ୍ରା ପୂର୍ବରୁ ଶ୍ରୀଗୁଣ୍ଡିଚା ମନ୍ଦିରର ସମ୍ମୁଖ ପଟର ତୁଳସୀ ଉଦ୍ୟାନକୁ ପ୍ରସ୍ତୁତ କରିବା ସହ ଶରଧାବାଲି ପାର୍ଶ୍ୱରେ ମଧ୍ୟ ସେମାନଙ୍କ ଦ୍ୱାରା ବିଗତ ବର୍ଷ ପ୍ରତିଷ୍ଠିତ ତୁଳସୀ ଉଦ୍ୟାନର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲାଗି ରହିଥିବା ପରିଲକ୍ଷିତ ହୋଇଥିଲା। ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ସଂଗଠନ ମନ୍ତ୍ରୀ ଆନନ୍ଦ କୁମାର ପାଣ୍ଡେଙ୍କ ନେତୃତ୍ୱରେ ଶନିବାର ଦିନ ନିମାପଡ଼ା ବ୍ଲକର ବିଭିନ୍ନ ଆଶ୍ରମ ଓ ମଠମାନଙ୍କରେ ଥିବା ସାଧୁସନ୍ଥମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଶ୍ରୀ ମଙ୍ଗଳମ ଆଶ୍ରମରେ ଶ୍ରୀ ପାଣ୍ଡେ ଏହି ସେବା କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ। ପରିଷଦର ବିଭାଗ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ, ପୁରୀ ଜିଲ୍ଲା ଉପସଭାପତି ଶରତ କୁମାର ସେନାପତି, ଜିଲ୍ଲା ସମରସତା ପ୍ରମୁଖ ଶରତ ମିଶ୍ର ଓ ସଭାପତି ରାଧେମୋହନ ଦାସ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଚାରିଛକର ସାହୁପଡ଼ାସ୍ଥ ଅନନ୍ତ ବାସୁଦେବ ମଠ, ଏକାନ୍ତ ଆଶ୍ରମ, ସିଦ୍ଧମଠ, ବେଲବଣିଆ ମଠ, ଅନ୍ଧୁଚି ମଠ, ନିମାପଡ଼ାର କୁଞ୍ଜବିହାରୀ ମଠ, ଦେକ୍ତା ମହାବୀର ମଠ, ପାଳିସାହିର ଶୁକବାବା ଆଶ୍ରମ, ଅଲଣା ମଠ, ଗରପଦାର ଗଙ୍ଗାଧର ବାବାଙ୍କ ମଠ, ମଣିଜଙ୍ଗର ରଘୁନାଥ ସେବାଶ୍ରମ, ବଳଙ୍ଗାର ଗୋପାଳଜୀଉ ମଠ, ବୈକୁଣ୍ଠ ବାବା ବଡ଼ ମଠ ଓ ମହିମା ଆଶ୍ରମ ଆଦି 30ଟି ମଠରେ 75 ପ୍ୟାକେଟ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଅନ୍ତର୍ଯାମୀ ସାହୁ, ବିଭୂତି ବାରେକ, ରାକେଶ ସେନାପତି ଓ ଗୋପାଳଚନ୍ଦ୍ର ସାହୁ ପ୍ରମୁଖ ଏହି ସେବା କାର୍ଯ୍ୟରେ ସହଯୋଗ ପ୍ରଦାନ କରିଥିଲେ। କରୋନାର ସଂକ୍ରମଣ ସମୟରେ ରୋଟାରୀ କ୍ଲବ ଅଫ୍ ସାଗର ପକ୍ଷରୁ ବିଭିନ୍ନ ସେବା ପ୍ରଦାନ କରାଯାଉଛି। କ୍ଲବ ପକ୍ଷରୁ ଆବଶ୍ୟକ ସ୍ଥଳେ ଅକ୍ସିଜେନ ସିଲିଣ୍ଡର ଓ ହ୍ୱିଲ୍ ଚେୟାରର ସହାୟତା ପ୍ରଦାନ କରାଯାଉଛି। ଶନିବାର ଦିନ ପୁରୀ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟର ଆଉଟଡୋର ନିକଟରେ କ୍ଲବ ପକ୍ଷରୁ ଗୋଟିଏ 60 ଲିଟର କାପାସିଟିର ପାନୀୟ ଜଳ ପରିଶୁଦ୍ଧ ଯନ୍ତ୍ର ସ୍ଥାପନ କରାଯାଇଛି। ଏହାଦ୍ୱାରା ରୋଗୀ ଓ ସେମାନଙ୍କ ଆତ୍ମୀୟଗଣଙ୍କ ସମେତ ସ୍ୱାସ୍ଥ୍ୟ କର୍ମଚାରୀମାନେ ମଧ୍ୟ ବିଶେଷ ଉପକୃତ ହେବାର ଆଶା କରାଯାଉଛି। ଜିଲ୍ଲାପାଳ ସମର୍ଥ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହି ପ୍ରକଳ୍ପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ରଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ବହୁ କର୍ମଚାରୀ ଏହି ଅବସରରେ ଉପସ୍ଥିତ ଥିଲେ। କ୍ଲବର ସଭାପତି ଯୁଧିଷ୍ଠିର ଲେଙ୍କାଙ୍କ ନେତୃତ୍ୱରେ ବହୁ ରୋଟାରିଆନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆମେ ତ ଦେଖିଲେ ସବୁ ପ୍ରୋବ୍ଲେମ୍ ହେଇଗଲା, ଆପଣ ପଛରେ ରହିଲେ। ଆପଣ ମେଡ଼ିକାଲରେ କରୋନା ସମୟରେ ପାଣିର ସ୍ୱଚ୍ଛ ପାଣି ପାଇଁକା ଆମେ ଗୋଟେ ଆଜି UVS system, ପାଣି ସିଷ୍ଟମ୍ ବ୍ଲୁ ଷ୍ଟାରର ନୂଆ ଆଉଟଡୋରରେ ଆମେ ଇନଷ୍ଟଲ୍ କଲୁ। ସେଇଟା ଲୋକମାନଙ୍କ ସେବାରେ ଆସୁ ଏବଂ ଆମର ଏଇ କରୋନା ପାଇଁକା ଆମେ ବି ଅକ୍ସିଜେନ୍ ସିଲିଣ୍ଡର ଫ୍ରି ଅଫ୍ କଷ୍ଟରେ ଦେଉଛୁ। 7ଟା ଅକ୍ସିଜେନ୍ ସିଲିଣ୍ଡର ଆମ ପାଖରେ ଅଛି, ଯେଉଁଟା ଆମର ଘରେ ଘରେ ନେଇ ପହଞ୍ଚେଇ ଦେଉଛୁ। ଆଉ ହ୍ୱିଲ୍ ଚେୟାରଟେ ବି ରଖିଛୁ, ଯଦି କାହାର ପେସେଣ୍ଟ ସିରିୟସ୍ ହେଉଛି ତାକୁ ହ୍ୱିଲ୍ ଚେୟାରରେ ନେବା ଆଣିବା କରିବା ବି ସେଇଟା ବି ଦେଉଛୁ। ଆଉ ବର୍ତ୍ତମାନ ସାନିଟାଇଜର କରିବା ପାଇଁ ନୂଆ ମେସିନ୍ଟା ଆମେ ଆଣିଛୁ, ଯାହା ସ୍କୁଲ ହେଉ ବଡ଼ ଇନଷ୍ଟିଚ୍ୟୁଟ୍ ହେଉ ଫ୍ରି ଅଫ୍ କଷ୍ଟରେ ଆମେ ତାଙ୍କର ସାନିଟାଇଜର କରିବୁ ଏବଂ ମଶା ବି ସେ ମେସିନ୍ରେ ବି ମଶା ମରିବ ପ୍ଲସ୍ ସାନିଟାଇଜର ବି ହେଇଯିବ। ସେଇଟା ବି ଆମେ ରୋଟରୀ କ୍ଲବ୍ ସାଗର ତରଫରୁ ଦେଉଛୁ।
ଆଜି ମେଡ଼ିକାଲ ଆଉଟରେ କ'ଣ କ'ଣ କାର୍ଯ୍ୟକ୍ରମ ହେଲା?
ଆଜିର ମେଡ଼ିକାଲ ଆଉଟଡୋରରେ ଗୋଟେ ଆମର ୱାଟର ପ୍ୟୁରିଫାୟର 60 ଲିଟରର ବସେଇଲୁ, ଯେଉଁଟା ଶ୍ରୀଯୁକ୍ତ ସାମର୍ଥ୍ୟ ବର୍ମା କଲେକ୍ଟର ସିଏ ଇନାଗୁରେସନ୍ କଲେ, ସାଙ୍ଗରେ CDO। ଆମେ ପୁରୀ ମେଡ଼ିକାଲରେ ଏଇଟାକୁ ମିଶେଇକିରି 3ଟା ଆମେ ପ୍ଲାଣ୍ଟ କରିସାରିଲୁଣି ୱାଟର ପ୍ୟୁରିଫାୟର। ଗୋଟେ କରିଛୁ ଆହାର କେନ୍ଦ୍ର ସାମ୍ନାରେ, ସେଇଟା ହେଉଛି 120 ଲିଟର କାପାସିଟି। ଆଉ ଗୋଟେ ଆମର I department ସାମ୍ନାରେ ବି ଆମେ ଗୋଟେ କରୁଛୁ 60 ଲିଟର କାପାସିଟିର। ଏଇଟା ବି ଆଜି ଯେଉଁ କଲୁ ସେଇଟା ବି 60 ଲିଟର କାପାସିଟି, ଥଣ୍ଡା ପାଣି ଆଉ ନର୍ମାଲ ପାଣି ତା ଦେହରେ ବାହାରିବ।